ଗାଁରେ ବାହାରକୁ ଆସିବାର ଶୀତ ଦିନରେ ଯେଉଁ ମଜା, ସେଇଟା ଲାଟିନରେ ନାହିଁ। ଦାଦା ଆମର ପୁରା ମାନେ ସୁଲସୁଲିଆ ଯେଉଁ ଘାସ ପବନ, ଓହୋ ବାଜୁଥିବ, ସେଇ ଯେଉଁ ଝାଡ଼ା ବସିବାର ଯେଉଁ ମଜା, ସିଏ ଆମ ମାନେ ଟାଉନରେ ମିଳିବ। ଏଠି ଅଛି କଣ୍ଟେଇ କୋଳି, କଣ୍ଟେଇ କୋଳି ବି ହେଇଛି, ଗୋଟେ ଗୋଟେ ପାଚିଛି। ଏଠି ବହୁତ ଗୁଡ଼େ ପାଚିଛି। ଆଗ ଖାଇବା ମନେ ପଡ଼ିଯାଉଛି, ମନେ ପଡ଼ିଯାଉଛି ପିଲାବେଳେ ଆମେ ଯେତେବେଳେ ଆସୁ, ଆଉ ସେତେବେଳେ କଣ୍ଟେଇ କୋଳି ଗଛରୁ କୋଳି ନେବା ଭାରି କଷ୍ଟ। ତ ଆଜି ହେଲା ଆକାଶ ଟେକା ହୁଏ, ଆକାଶ ହାଣ୍ଡି ଜାଣିଥିବ, ଟେକା ହୁଏ। ତ ପଞ୍ଚୁକ ଫାଷ୍ଟ, ତ ପ୍ରଥମ ପଞ୍ଚୁକରେ ତ ଆକାଶ ଦୀପ ଯେଉଁ ଆକାଶ ହାଣ୍ଡି ଯେଉଁ ବସା ହୁଏ, ତ ଘର ଆଗରେ ବାଉଁଶ ପୋତା ହେଇକି ଆମର କଣ୍ଟା ଦେଇକି, କଣ୍ଟା ତ କଣ୍ଟେଇ କୋଳି କଣ୍ଟା ଆଉ ଧାନ ଦେଇକି କାଟିକି ତାକୁ ଉପରେ ବନ୍ଧା ହୁଏ। ତାପରେ ଯେମିତି ଜାତୀୟ ପତାକା ଉତ୍ତୋଳନ ହୁଏ, ତ ସେମିତି ହାଣ୍ଡି ଟେକା ହୁଏ। ତ ତା ପାଇଁ ଆମକୁ କଣ୍ଟେଇ କୋଳି ଗଛ ଦରକାର, ତାପରେ ଧାନ ସୁଆଁ ଦରକାର। ଧାନ ଗଛ ଯେଉଁ ସୁଆଁ ଜାଣିଥିବେ, ଧାନ ଫୁଟିଥିବ। ତ ଆମେ ଆସିଛୁ ଦା ଧରିକି ଏଇଠି, ଆଉ ମୋ ଭାଇର ମୋର ଆସିଛୁ ଏଇଠି। ତ ଆପଣମାନେ ଦେଖୁଥିବେ, ଆମେ ବହୁତ ଜଙ୍ଗଲ, ମାନେ ଜଙ୍ଗଲ ତ ନୁହଁ, ଏଇଟା ଆମର କୁହନ୍ତି ମଶାଣିଟା। ମଶାଣି ଯେ ମଶାଣିଟା ଦୂରରେ ଅଛି, କିନ୍ତୁ ଆମେ ଟିକେ ଏପଟେ ଅଛୁ ଧାନ ବିଲ ପାଖରେ। ତ ଖୋଜୁଛୁ କେଉଁଠି ଗଛ ଅଛି, କଣ୍ଟେଇ କୋଳି ଦେଖିଲେ ନେଇକି ଯିବୁ। ଆଉ କଣ୍ଟେଇ କୋଳି ଦେଖିବ ଯଦି ପାଚିଥିବ, ସେ ଯେଉଁ ଖାଇବାର ମଜା ଆଉ କେଉଁଠି ନାହିଁ। ଆଉ କେଉଁମାନେ କଣ୍ଟେଇ କୋଳି ସବୁ ଖାଇଛନ୍ତି, ତ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ପ୍ରଜାପତି ଏ ୟୋ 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 ଆଉ ଆଉ କେତେ ପ୍ରଜାପତି ଆ ଭିତରେ ଅଛନ୍ତି। ସେପଟେ ପ୍ରଜାପତି ଅଛନ୍ତି। କଣ୍ଟେଇ କୋଳି ଗଛ କୁଆଡ଼େ ଗଲା? ଏଇଠି ଅଛି କଣ୍ଟେଇ କୋଳି। କଣ୍ଟେଇ କୋଳି ବି ହେଇଛି, ଗୋଟେ ଗୋଟେ ପାଚିଛି। ଏଠି ବହୁତ ଗୁଡ଼େ ପାଚିଛି। ଆଗ ଖାଇବା ମନେ ପଡ଼ିଯାଉଛି, ମନେ ପଡ଼ିଯାଉଛି ପିଲାବେଳେ ଆମେ ଯେତେବେଳେ ଆସୁ, ଆଉ ସେତେବେଳେ କଣ୍ଟେଇ କୋଳି ଗଛରୁ କୋଳି ନେବା ଭାରି କଷ୍ଟ। କ'ଣ ନା କଣ୍ଟା ବୋଲି ନୁହଁ, ତ ପିଲା ରଖିନଥାନ୍ତି ଏ କଳା କଳା କୋଳି ଯେଉଁଗୁଡ଼ା ପାଚି ଯାଇଥାଏ, ଆଉ ବହୁତ ଟେଷ୍ଟି ଲାଗେ, ଖଟା ଖଟା ମିଠା ମିଠା ଲାଗେ। ତ ଏବେ କିନ୍ତୁ କେହି ଖାଉନାହାନ୍ତି ୟାକୁ, କେହି ବି ଆସୁନାହାନ୍ତି ଦେଖିବା ପାଇଁ ଗୋଟେ କଣ୍ଟେଇ କୋଳି ଗଛ କ'ଣ ଅଛି। କିନ୍ତୁ ଆମେ ସେତେବେଳେ ଖାଉଥିଲୁ ଯେ ଗଛରୁ ମାନେ କଣ୍ଟା ହାତରେ ଫୁଟି ଯାଉଥିବ। ଆମେ ଦେଖନ୍ତୁ ଏଇଠି କୋଳି। ତ କେଉଁମାନେ ସବୁ ଖାଇଛନ୍ତି ଏ କୋଳି, ତ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ଖାଇନାହାନ୍ତି, ନିଶ୍ଚିନ୍ତ ଗାଁକୁ ଥରେ ବୁଲି ଆସିକି, ଯେଉଁମାନେ ବାହାରେ ରହୁଛନ୍ତି, ତ ଦେଖନ୍ତୁ କେଉଁଠି ଅଛି, ନହେଲେ ମୋ ପାଖକୁ ପଳେଇ ଆସନ୍ତୁ, ମୁଁ କଣ୍ଟେଇ କୋଳି ନିଶ୍ଚିନ୍ତ ଆପଣଙ୍କୁ ଖୁଆଇବି, ଠିକ୍ ଅଛି। ତ ଆମେ ଏବେ କଣ୍ଟେଇ କୋଳି ଗଛ ନେଇଯିବା, ଆଉ ଦୁଇଟା କୋଳି ତୋଳିଦେବା, ତାପରେ ଯିବା, ଠିକ୍ ଅଛି। ଦାଦା ଆଇଛନ୍ତି, ଝାଡ଼ା ଆଇଛନ୍ତି ଏଇଠି, ଲାଟ୍ରିନ୍ ଯେଉଁ କୁହନ୍ତି। ଆଜିକାଲି ତ ଲାଟ୍ରିନ୍ର ବ୍ୟବସ୍ଥା ହେଇଯାଇଛି, କିନ୍ତୁ ଆଙ୍କର ବ୍ୟବସ୍ଥା ହେଇନି। ଘରେ ଲାଟ୍ରିନ୍ ଦୁଇଟା, କିନ୍ତୁ ଇଏ ଆସିବେ ବାହାରକୁ, କାରଣ ଗାଁରେ ବାହାରକୁ ଆସିବାର ଶୀତ ଦିନରେ ଯେଉଁ ମଜା, ସେଇଟା ଲାଟ୍ରିନ୍ରେ ନାହିଁ। ଦାଦା ଆମର ପୁରା ମାନେ ସୁଲସୁଲିଆ ଯେଉଁ ଘାସ ପବନ, ଓହୋ ବାଜୁଥିବ, ସେଇ ଯେଉଁ ଝାଡ଼ା ବସିବାର ଯେଉଁ ମଜା, ସିଏ ଆମ ମାନେ ଟାଉନରେ ମିଳିବ ନାହିଁ।
ଭିଡ଼ିଓ ଭିଡ଼ିଓ ଅଛି, ଭିଡ଼ିଓ।
ଆମର ଏଠି ବେତ ଗଛ ବି ଅଛି। କେଉଁମାନେ ବେତ ଗଛ ଦେଖିଛନ୍ତି? ବେତ ଗଛ ବି ଅଛି।
ଗୋଟେ କାଟିକି ନବା ତ।
ବେତ କାଟିକି ନେବାଟା, ବେତର ବହୁତ କଣ୍ଟା ଥାଏ ବେତ ଗଛରେ, ଆଉ ବେତ କୋଳି ବଢ଼ିଆ ଟେଷ୍ଟ।
ବେତ ଗଛ କୋଉଠି?
ପଛ ପଟେ ରହିଗଲା।
ହଜିଆ ଦେ, ମୁଁ ତ ପଛ ପଛେ ପଛେ ଚାଲିଛି ହେଲା।
ସେଇଠି ସେଇଟା ପାଚିନି, ଗଛଠୁ କାଟିକି ନେବାକୁ ସୁବିଧା ହେବ। ପାଚିନି, ପାଚିନି, କିନ୍ତୁ କାଟିକି ନେଇଯିବା ଆମେ। ଦା କୁଆଡ଼େ ଗଲା? ଗଛ ଆମର ଦରକାର। ଏଠି ବା ହେଇଛି, ଏଇ ଯେ ପାଚି ନାହିଁ।
ଆଉ କୋଉଠି? ଧାନ ବିଲ।
ପପି।
ତୁ ଅନ ଦାଟା ଆଣିଛୁ ଆଉ ପୁରା ଦାଡୁଆ।
ମତେ ଯାହା ଦେଲା।
କଣ୍ଟା ପଶିଗଲା ରେ, ଅରେ ବୋଲ। ମାନେ ହେଇଠି ଏ ଗଛ ଯେତିକି ଭଲ ସେତିକି ଖରାପ। ଛାଡ଼, ଚଳିବ। ଚଳିବ। କଣ୍ଟା ଭାଙ୍ଗିଦେବା, ନହେଲେ ଧରିକି ନେଇପାରିବନି। ଧରିହବ ଏମିତି, ଏମିତି ଧରିକି ନେଇଯିବା। ଠିକ୍ ଅଛି, ଆଉ ଖଣ୍ଡେ ଆଣିବା, ଆଗକୁ ଟିକେ ଯିବା, ଦେଖିବା, ଆଉ ଖଣ୍ଡେ ନେଇକି ଆସିବା। ସେଇଟା ଥାଉ, ତ ସାଇକେଲ ଥାଉ ଏଠି। ଆଚ୍ଛା। ବରକୋଳି ଗଛ। ଏଠି ମାନେ ଆମର ଏଠି ଆମର ଓଉ ଗଛ ଅଛି, ଆମ ନିଜର ଓଉ ଗଛ ଅଛି। ଏ ବାରିଟା ପୁରା ଅଛି ତ ଆମ ନିଜର। ଏଇଟା ବଡ଼ ବାପା ଦାଦାଙ୍କର, ଏସବୁ ଅଛି ସମସ୍ତଙ୍କର। ତ ସେପଟେ ବି ଆମର ମାନେ ଜମି ଅଛି, ସବୁ ଅଛି। ତ ସେପଟେ ଆମ ଘର ନାଳବନ୍ଧ, ସେପଟେ ଆମ ଘର ନାଳବନ୍ଧ, ଏପଟେ ମଶାଣିଟା। ତ ଆମେ ଏଠିକି ଆସିଛୁ କଣ୍ଟେଇ କୋଳି ଗଛ ପାଇଁ। କଣ୍ଟେଇ କୋଳି ଗଛ କେଉଁଠି ଅଛି ନେଇକି ଯିବା। ଦାଦା କହିଲି ଇଆଡ଼େ ଅଛି ବୋଲି, କେଉଁଠି ଅଛି?
ଚାଲ ଯାଇଛି ତ ଧାନ ବିଲଆଡ଼େ।
ଧାନ ବିଲ କଣ କାଟିବାକୁ ଯିବୁ? ଧାନ ବିଲ ଦରକାର କାଟିବାକୁ।
ଏଇଠି ବା।
ସେଇଠୁ ନହେଲେ ଅରୁଆ ତାଙ୍କର ନେଇଯିବା ଗଛ, ଯାହା ଗଛ ନେଇଯିବା। ସବୁ ଚାଷ ବି କରୁଛନ୍ତି ସମସ୍ତେ। ସେପଟେ ଧାନ ଚାଷ ହେଇଛି, ସେପଟେ ହଳଦୀ ଫଳଦୀ ଲଗେଇଛନ୍ତି, ଆମ୍ବ ଗଛ ଅଛି ଆମ ବଡ଼ ବାପାଙ୍କର। ତ ଆମେ ସକାଳୁ ପଳେଇ ଯାଇଛୁ, ଗାଧେଇନୁ ପାଧେଇନୁ କିଛି ନାହିଁ, ଦୁଇ ଭାଇ ଯାକ ପଳେଇ ଯାଇଛୁ। ସେଠୁ ଆଉ ପାଠ ବି ପଢ଼ିନାହିଁ। ସକାଳୁ ଗେରେ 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 ବୁଢ଼ୀ ହେଲା।
ବାବା।
ଆଉ ତ ସକାଳୁ ଆମେ ପଳେଇ ଯାଇଛୁ, ଗଲା ପରେ ସେ ପାଠ ପଢ଼ିବ। ଆଉ ଦେଖ, ଆଉ ଏଇଟା କ'ଣ ଆପଣ ଜାଣିଛନ୍ତି? ଏଇଟା, ଏଇ ଯେଉଁ ଫଳଟା, ଏ ଫଳଟା କେଉଁ ଫଳ ଜାଣିଛନ୍ତି? ଦେଖନ୍ତୁ, ଏ ସୁନ୍ଦର ହେଇଛି, ପତଳା ପତଳା ହେଇଛି। ତା ଭିତରେ ବି ମଞ୍ଜି ହେବ, ସିଏ ଆଉ ଟିକେ ମୋଟା ହେଇଯିବ, ମୋଟା ହେଇକି ବଡ଼ ବଡ଼ ହେଇଯିବ, ତା ଭିତରେ ମଞ୍ଜି ହେବ। ଏଇଟା କେଉଁ ଗଛ ଆପଣ କମେଣ୍ଟ କରି ଜଣାନ୍ତୁ, ଠିକ୍ ଅଛି? ଏଇଟା କେଉଁ ଫଳ, କେଉଁ ଗଛର ଫଳ କହିବେ। ଦେଖିବେ। ଆଇଲେ ଦେଖି ଦେଖି ଏପଟେ ଆସିବା।
କହୁନି।
କୋଉଠି ଗଛ ଅଛି?
ଏଇଠି ବା।
ଏଇଠି ଆ ଭିତରେ ସବୁ ଜନ୍ତୁ ସାପ ରୁହନ୍ତି ଆ ଭିତରେ।
ଚାଲ।
ଆ ଭିତରେ ଏଇଟା ମାଟିରେ ପୁରା ତିଆରି କରିଛନ୍ତି। ଏ ଜନ୍ଦା ସାପ ଏସବୁ ମିଶେଇକି ମାଟିରେ ଏଇଟା ଗୋଟେ ତିଆରି କରିଛନ୍ତି। ପପୁ ଗୀତ ବଜାଉଛି। ମୁଁ ଯେତିକି ଗୀତ ରଖିଥିଲି ପେନ୍ ଡ୍ରାଇଭ୍ରେ, ତୋ ପେନ୍ ଡ୍ରାଇଭ୍ରେ ସେତିକି ଗୀତ ଅଛି। ପପୁ ତାକୁ ବଜାଉଛି। ଏ ଗୀତ କାଟି ନାହିଁ କି ଇଏ କରୁନାହିଁ। ଗୀତ କାଟିକି ଲୋଡ଼୍ କରିବା କଥା ନା ଆଉ। ସବୁବେଳେ ଆଉ ନୂଆ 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 ଗୀତ ଆସୁଛି, ସେ ପୁରୁଣା ଗୀତ। ହଉ, ଠିକ୍ ଅଛି, ଯାହା ବି ହେଲେ ବାବାଙ୍କ ଗୀତ। ଜୟ ଶ୍ରୀ। ଆଉ ଏଠି କାଠ ଆମର ପଡ଼ିଛି, ଯାଇନି, ଏଠି ପକେଇ ଦେଇଛି। ଭଲ ଅଛି ଦେଖନ୍ତୁ, ଉପର ଗୁଡ଼ା ଖରାପ ହେଇଲାଣି, ଭଲ ଅଛି ତଥାପି। ଯିବ କେଉଁଦିନ? ହଉ, ଯିବା, ଯିବା, ମିଳିଲାନି ଦେଖିବା। ସେପଟେ ଖଣ୍ଡେ ମିଳିଛି, ତାକୁ କାଟିକି ଯାଇଛି, ଦେଖିବା ଗଲେ ନେଇକି ଯିବା। ଆଉ ଆସ। ଆଉ ଗୋଟେ କଥା ହେଲା ତ, ମାନେ ଏଇ ଜାଗାରେ ସବୁବେଳେ ଦେଖିବ ବର୍ଷା ଦିନେ ଏଠି ସବୁ ପାଣି ହେଇଯାଏ। ଏଇ ଜାଗାରେ ସବୁ ପାଣି ହେଇଯାଏ, ପାଣି ହେଇଯାଏ। ତ ଆମର ଓଉ ଗଛରେ ଓଉ ହେଇଥାଏ। ମୁଁ ସବୁବେଳେ ଚଢ଼ିଯାଏ ଓଉ ଗଛରେ, ଚଢ଼ିକି ସେ ପାଣିକି ପକାଏ, ସବୁ ଓଉ ପକାଏ ତୋଳିକି।
ଆଉ ଏପଟେ ଚାଷ ମାନେ ବହୁତ ଭଲ ହୁଏ। ଚାଷ କ'ଣ, ଆମର ଧାନ ହଉ, ମୁଗ ହଉ, ଭଲ ହୁଏ ଏଗୁଡ଼ା ସବୁ। ଆଉ ଏଇଟା ତ ହତିଆରଟା, ଏଇଟାକୁ ଲୁଚେଇକି ରଖିବାକୁ ପଡ଼ିବ। ଆମକୁ କିଛି କଲେ ଆମେ ଧାନ କାଟି ରଖୁ। ଆଉ ଯାହା ବି ହଉ, ତ ବାଉଁଶ ଗଛ ଅଛି, ବାଉଁଶ ଗଛ। ହାତ ଫୁଟି ଯାଉଛି ରେ। ଏ କି କଣ୍ଟା ନା କଣ୍ଟେଇ କୋଳି, କିନ୍ତୁ କଣ୍ଟା ପ୍ରବଳ। ନାଁକୁ ପୁରା ଗାଁଟା ବି ଠିକ୍ ଅଛି, କଣ୍ଟେଇ କୋଳି କି କଣ୍ଟା ପୁରା। ଆମର ନାଁ ଶୁଣିଥିବ, ବରକୋଳି ଗଛରେ ବି କଣ୍ଟା ଥାଏ, କିନ୍ତୁ ବରକୋଳି ନାଁ ହେଲା ବରକୋଳି, କିନ୍ତୁ ତା ଦେହରେ କଣ୍ଟା କ'ଣ ପାଇଁ ତାହେଲେ ଅଛି? ଯାହା ନା କଣ୍ଟେଇ କୋଳି, ତା ଦେହରେ କଣ୍ଟା ବି ଅଛି। ଏତେ କଣ୍ଟା ଯେ ହାତରେ ପଛରେ ବି ଫୁଟିଯିବ, କିଛି ରହିବନି। ଠିକ୍ ଅଛି, ଯାଇପାରିବ। ହଉ, ଯିବା ନେଇକି। ଛାଡ଼ ଭାଇ। ଓ ତା ବି ଏଇଠି ରହିଲା, ସାଇକେଲ ପଡ଼ିଗଲା।
ଚକାରେ ପଶି ଯାଉଛି।
ଚକାରେ ପଶି ଖଡ଼ ଖଡ଼ ହେଇକି ଯିବ। ଆଉ ନାଳି ନେଇଛି ଏଇଠି, ଧାନ ନେଇଯିବ ଏଇଠି। ଧାନ ଦିଟା କାଟିକି ନେଇଯିବା, ଧାନ ଦିଟା କାଟିକି ନେଇଯିବା। କାହାର ସବୁ ଧାନ ବିଲ ଅଛି ଆଉ ଧାନ କାଟିବାକୁ କିଏ କେଉଁମାନେ ସବୁ ଯାଇଛନ୍ତି ଆଉ ତା'ର ଏକ୍ସପିରିଏନ୍ସ କ'ଣ, ଟିକେ ସମସ୍ତେ କମେଣ୍ଟ କରିବେ, ଠିକ୍ ଅଛି? ଦେଖ, ମୁଁ ବି ଯାଏ ଧାନ କାଟିବାକୁ, ତ କମେଣ୍ଟରେ କୁହନ୍ତୁ କେଉଁମାନେ ଧାନ କାଟିଛନ୍ତି। ଚାଲ ଆଗରେ ଦେଖିବା ଆମର କ'ଣ ବେତ ଗଛ। ବେତ ଗଛ କେଉଁମାନେ ଦେଖିଛନ୍ତି ତ କହିବେ, ବେତ ଗଛ କେଉଁମାନେ ସବୁ ଦେଖିଛନ୍ତି? ତ ଏଠି ମାନେ ସବୁଆଡ଼େ ଦେଖ, ସବୁଜ ବନରେ ପରିପୂର୍ଣ୍ଣ ପୁରା। ଏଇଠି କଦଳୀ ଗଛ ହେଇଛି, ଏଠି ଇଏ ହେଇଛି, ଏଇଠି ବେତ ଗଛ ଏଇଠି ହୁଏ ଯେ ଏଇଠି ବେତ ଗଛକୁ ଉପାଡ଼ି ଦେଇଛନ୍ତି। ଏଇ ଜାଗାରେ ବେତ ଗଛ ହୁଏ, ଏଇ ଜାଗାରେ ବେତ ଗଛ କେଉଁଠି ଗୋଟେ ହୁଏ। ମୁଁ ଛୁଆବେଳେ ଯେତେବେଳେ ଆସେ, ସେତେବେଳେ ଦେଖେ ବେତ ଗଛ। ସେଠି ସେ ଯାଇକି ବେତ ଗଛ ଖୋଜୁଛି। ମୁଁ ଚାଲିଛି ମୋର ସାଇକେଲ ଧରିକି, ସେ ବେତ ଗଛ ଖୋଜି ଚାଲିଛି। ବେତ ଗଛ ମିଳିଲା ନା? ହଁ, ଏଇଟା ବେତ ଗଛ। ମୁଁ ମୋର ମନେ ଅଛି ପିଲାବେଳେ। ତ ଏଇ ଗଛ ଦେଖନ୍ତୁ, ପୁରା ପତ୍ର ପୁରା ଦେଖିବେ ବାଉଁଶ ପତ୍ର ଭଳିଆ, କଣ୍ଟା କେତେ ବଡ଼ ବଡ଼ ହେଇଛି ଦେଖୁଛନ୍ତି ତ? ଏଗୁଡ଼ା ବହୁତ ମାନେ ଏ ପତ୍ରରେ ବି କଣ୍ଟା ଅଛି ଏହାର। ତ ଆମେ ପିଲାବେଳେ ଯେତେବେଳେ ଆସୁ, ସେତେବେଳେ ଗଛରୁ କୋଳି ଖାଉ, ଆମର ବେତ କୋଳି। ଆଉ ଏଇ ଯେଉଁ ଗଛ ଜାଣିପାରୁଥିବେ, ଯେଉଁ ଫୁଲ ହେଇଛି, ଛୋଟ ଛୋଟ ଫୁଲ, କେଉଁ ଗଛ ସେଇଟା କମେଣ୍ଟ କରି ଜଣାନ୍ତୁ, ଠିକ୍ ଅଛି? କମେଣ୍ଟ ବକ୍ସରେ ଲେଖନ୍ତୁ ସେଇଟା କେଉଁ ଗଛ। ତ ଏଇଠି ସେପଟେ ସେ ଯେଉଁ ଟାୱାର ଦେଖାଯାଉଛି, ସେଇଟା ଆମ ଘର ସେପଟେ। ଆମେ ଆସିଛୁ ଏପଟକୁ। ଏ ଯେଉଁ ଘରଟା ଦେଖାଯାଉଛି, ହଳଦିଆ ବିଲ୍ଡିଂଟା, ସେଇଟା ଆମ ବଡ଼ ବାପାଙ୍କ ଘର। ସିଏ ଆମର ସେପଟୁ ଉଠି ଆସିଛନ୍ତି ଏପଟକୁ। ତ ଏପଟେ ତାଙ୍କ ଘର, ଯେଉଁ ପୁପୁ, ତ ତାଙ୍କ ଘର ଏଇଟା। ଚାଲ ଯିବା। ଧ ଧ, ସାଇକେଲ ଚଲେଇ ପଳେଇବା। ଆଉ ଖାଇବ ବୋଲି ଇଏ ଆସିଲାଣି ସକାଳୁ କଣ୍ଟେଇ କୋଳି ଏଇଠି। ଆସିଲୁ ନେଇକି। କ'ଣ ପାଚିଲା ଧାନ କେଉଁଠୁ ଆଣିବୁ? ହାଁ, କାହା ବିଲରେ ପୁଣି ଯାଇ ପଶିବୁ?
ହଁ, ସେ ଗାତରେ ପଶିଲା ବେଳକୁ ଗାଣ୍ଡିରେ କୋଳି ପଶିଲା।
କଣ ନେଇ ସିଏ ଅରୁଆ ତା ଘର ବୋଧେ କଣ?
କେଜାଣି, ସେ ଯାହାର ଆମେ କାଟି
ହଁ, କାଟିକି ନେଇ ପଳେଇଲୁ ଆଉ ଯାହାର ହଉଛି। ଆଉ ଚାଲିଲୁ ଏବେ ବାଉଁଶ ପାଇଁ। ବାଉଁଶ ହାଣିକି ଆଣି ସାରିଲା ପରେ ତାପରେ ଯାଇକି ଚଞ୍ଛା ଚଞ୍ଚି କରିଦେଲେ ସିଏ ତାର ସ୍କୁଲ ଯିବ ପିକୁଲୁ। ଆଉ ନାଳରେ ବି ପାଣି କମିଗଲାଣି। ଏଠି ଡଙ୍ଗା ବସା ହେବ ବୋଲି ନାଳରେ ପାଣି କମିଯାଇଛି। ଆଉ ବୁଢ଼ୀ ଆଗରେ ଚାଲିଛି, ତା ବାଉଁଶ ବୁଦା ଦେଖେଇବ। ବାଉଁଶ ଅଣା ହେବ। ବାଉଁଶ ଆଣିକି ଆଣିଲା ପରେ ଚଞ୍ଛା ଚଞ୍ଚି କରିକି ରେଡ଼ି କରିବା। ଆଉ ଆସ ଯିବା, ବାଉଁଶ ଆଣିକି ଆସିବା। ଟଫି ପଳେଇଛି ରେ। ନାମ ନଉଥ ଶଳା ଯାଉଛ। ବାଉଁଶ ଗଛ ପାଣି ପାଖରେ। ଏ ଛୋଟିଆ ଛୋଟିଆ ଗଛ ହେଲେ ବୁଆ କୋଉ ସେପଟ ଗଛରୁ ନା ଏପଟ ଗଛରୁ? ବାହାରେ ବାହାରେ ଯୋଉଠି ଥିବ ସେପଟେ ନେଇ। ବାଉଁଶ କଟା ହେଇଗଲା। ଏଇ କାଟୁଥିଲା ଛିଡ଼ା ହେଇକି। ସ୍କୁଲ ଯିବନି ବୋଲି ବାଉଁଶ କାଟିବା ପଳେଇ ଯାଇଥିଲା, କିନ୍ତୁ ଟାଇମ୍ ମାତ୍ର 8ଟା ହେଇଛି, ସ୍କୁଲ ଯିବାକୁ ବାଧ୍ୟ। ଭିଡ଼ିଓ କରୁଛି।
ବୁଢ଼ା ଶୋଧୁଛି, ମୁଁ ଭିଡ଼ିଓ କରୁଛି।
ସିଏ ସେମିତି ଓଲଟିକି ଦବ, ଓଲଟିକି ଦବ ମାରିଦବ। ବୁଢ଼ା ହେଲାଣି, ଆଉ ଟୋକା ହେଇକି ନା ସେ ସୁଖ ଆଉ ନାହିଁ।
କଷିଦବ।
ବୁଢ଼ା ହେଲାଣି।
କଷିଦବ।
ଦେଖ, ଇଏ ଗୋଟେ ପିଲା ପେପର ଦେଖାଉଛି।
କେଡ଼େ ହେଇଛ? ମିକ୍ସଚର ନା ମିକ୍ସଚର ଚାଲିଲା। ଦେଖରେ ବାବା, ବାଣ ଫୁଟିଲାଣି। ରୂପ ତୋତେ ଦେଲା। ତୁ ମୋର ନଈ ସେପାରି। ଏଇଟା ଆକାଶ ହାଣ୍ଡି ଟେକା ହେବା ଦେହରେ ଯେମିତି ପତାକା ଉତ୍ତୋଳନ କରାହୁଏ ସେମିତି ହେଇକି ଅଛି, ଦେଖନ୍ତୁ। ଆଉ ଗୋଟେ ଏଇଟା ବୁଢ଼ୀର ପଡ଼ିଛି, ପୋତିବି ଏବେ ଯାଇକି। ଏଇଟା ରେଡ଼ି।
ତ ଡେକୋରେସନ୍ ଏତିକି ହେଇଛି, ତ ଆଉ ବି କରିହେବ ନାହିଁ, ଟାଇମ୍ ନାହିଁ। ପଞ୍ଚୁକରେ ଏତିକି ଡେକୋରେସନ୍ ହେଇଥିଲା। ତ ଆଜି ସକାଳୁ ତ ପୁରା ମାନେ ବ୍ଲଗ୍ ବନେଇ ବନେଇ ଦିନ ସାରା ତ ଗାଳି ଶୁଣୁଛି ଘରେ ଖାଲି। ଆଉ ତଥାପି ଚଳିବ। ଆଉ ଭିଉଅର୍ସମାନଙ୍କ ପାଇଁ ତ ନିଶ୍ଚିନ୍ତ ଯାହା ବି ହେଲେ ଭିଡ଼ିଓ କରିବାକୁ ପଡ଼ିବ ନା। ଆଉ ରାତି ହଉ କି ଦିନ ହଉ, ଗାଳି ହଉ କି ଯାହା ବି ହଉ। ତ ଠିକ୍ ଅଛି, କେମିତି ଲାଗୁଛି ଡେକୋରେସନ୍ଟା ତ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ, ଠିକ୍ ଅଛି। ତ କେହି ଖରାପ କମେଣ୍ଟ ଦେବେନି, ଠିକ୍ ଅଛି।